ବ୍ୟବହାରକାରୀଙ୍କୁ ବଡ଼ ଝଟକା। ଆଉ ଫୋନରେ ଚଲାଇ ପାରିବେନି ୟୁଟ୍ୟୁବ୍। ଏଣିକି ୟୁଟ୍ୟୁବ୍ ଚଲାଇବା ପାଇଁ ଲାଗିବ ଟଙ୍କା। ଆଇଫୋନ୍ ବା ଆଇପ୍ୟାଡ୍ରେ ବ୍ୟବହାରକାରୀଙ୍କୁ ଏକ ବଡ଼ ଝଟକା। ଆଇଫୋନ୍ରେ ଆଉ ଚଲାଇ ପାରିବେ ନାହିଁ ୟୁଟ୍ୟୁବ୍। ପ୍ରକୃତରେ ୟୁଟ୍ୟୁବ୍ ଏକ ନୂତନ ଅପଡେଟ୍ ଆଣିଛି, ଯାହାଦ୍ୱାରା କିଛି ବଛା ବଛା ୟୁଜର୍ସଙ୍କ ପାଇଁ ଆପ୍ ସପୋର୍ଟ ବନ୍ଦ କରିଦିଆଯାଇଛି। ଆଇଫୋନ୍ ଏବଂ ଆଇପ୍ୟାଡ୍ରେ ଚଲାଉଥିବା ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ପାଇଁ ଏହା ଏକ ବଡ଼ ସୂଚନା। ଏବେ ୟୁଟ୍ୟୁବ୍ ଆପ୍ ଏକ ନୂତନ ସଂସ୍କରଣ ଆରମ୍ଭ କରିଛି। ଏହି ନୂତନ ସଂସ୍କରଣ ଯୋଗୁଁ ପୁରୁଣା ଆଇଫୋନ୍ ଏବଂ ଆଇପ୍ୟାଡ୍ ଚଲାଉଥିବା ୟୁଜର୍ସ ୟୁଟ୍ୟୁବ୍ ଆପ୍ର ସମର୍ଥନ ବନ୍ଦ କରିଦିଆଯାଇଛି, ଯାହାଫଳରେ iOS 16 ଏବଂ ତାପର ମଡେଲଗୁଡ଼ିକରେ ଏହା ଚାଲିବ, କିନ୍ତୁ iOS 15 ଥିବା ଆଇଫୋନ୍ରେ ଏହା ଚାଲିବ ନାହିଁ। ୟୁଟ୍ୟୁବ୍ର ନୂତନ ଅପଡେଟ୍ ପରେ iPhone 6s, iPhone 7 Plus, iPhone 7, iPod Touch, iPhone SE, iPad Mini 4, iPad Air 2 ଆଦିରେ ମଡେଲଗୁଡ଼ିକରେ ୟୁଟ୍ୟୁବ୍ ସମର୍ଥନ କରିବ ନାହିଁ। କିନ୍ତୁ ବ୍ୟବହାରକାରୀମାନେ ବ୍ରାଉଜର ମାଧ୍ୟମରେ ୟୁଟ୍ୟୁବ୍ ଆକ୍ସେସ୍ କରିପାରିବେ। ଯଦି ବ୍ରାଉଜର ମାଧ୍ୟମରେ ୟୁଟ୍ୟୁବ୍ ବ୍ୟବହାର କରାଯାଏ, ତେବେ ଆପଣ ଆପ୍ରେ ଉପଲବ୍ଧ ସୁବିଧା ଯେପରିକି ନେଭିଗେସନ୍, ଅଫଲାଇନ୍ ସପୋର୍ଟ ଏବଂ ଭିଡ଼ିଓ ଷ୍ଟ୍ରିମିଂ ଟୁଲ୍ସ ଇତ୍ୟାଦିର ଲାଭ ଉଠାଇ ପାରିବେ ନାହିଁ। ଏହା ପ୍ରଥମ ଥର ନୁହେଁ ଯେକୌଣସି ଆପ୍ ପୁରୁଣା ମଡେଲଗୁଡ଼ିକୁ ସମର୍ଥନ କରିବା ବନ୍ଦ କରିଦେଇଛି। ହ୍ୱାଟ୍ସଆପ୍ ମଧ୍ୟ ପୁରୁଣା ସଂସ୍କରଣକୁ ସମର୍ଥନ କରୁଥିବା ମଡେଲଗୁଡ଼ିକୁ ସମର୍ଥନ କରିବା ବନ୍ଦ କରିଦେଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଡେଭଲପରମାନେ ଅଧିକ ଉନ୍ନତ ସଫ୍ଟୱେୟାର ସହିତ ଆସୁଥିବା ନୂତନ ଡିଭାଇସ୍ ଉପରେ ଧ୍ୟାନ ଦେଉଛନ୍ତି। Bureau report, ETV Odisha Live.